ନମସ୍କାର, ନ୍ୟୁଜ୍ 12 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ସୂଚନା ମୁତାବକ, କଂଗ୍ରେସ ଛାଡ଼ି ବିଜେଡ଼ିକୁ ଫେରିଲେ ଗୋକନ ସମିତି ସଭ୍ୟାଙ୍କ ପ୍ରତିନିଧି। କଂଗ୍ରେସ ନେତା ଦେବେନ୍ଦ୍ର ସାହୁଙ୍କୁ ଶକ୍ତ ଧକ୍କା, ବିଜେଡି କର୍ମୀଙ୍କ ଘର ବାହୁଡ଼ାକୁ ନେଇ ଚର୍ଚ୍ଚା। ଗତ 2 ଦିନ ତଳେ ନିଜ ଗାଁ ଓଳକଣାଠାରେ କିଛି ବିଜେପି ଓ ବିଜେଡି ସଂଗଠକଙ୍କୁ ନେଇ ଏକ ମିଶ୍ରଣ ପର୍ବ ଆୟୋଜନ କରିଥିଲେ ଦେବ ସାହୁ। ଗୋକନ ପଞ୍ଚାୟତ ସମିତି ସଭ୍ୟାଙ୍କ ସ୍ୱାମୀ ମନୋରଞ୍ଜନ ଜେନା କଂଗ୍ରେସ ନେତା ଦେବେନ୍ଦ୍ର ସାହୁଙ୍କ ଦାଣ୍ଡ ଦେଇ ନିଜ ଶ୍ୱଶୁର ଘରକୁ ଯାଉଥିବା ବେଳେ କୁଆଡ଼େ ଦେବେନ୍ଦ୍ରଙ୍କ ସମର୍ଥକମାନେ ଏହି ବିଜେଡି ନେତା ମନୋରଞ୍ଜନଙ୍କୁ କଂଗ୍ରେସ ଦଳରେ ସାମିଲ ପାଇଁ ପ୍ରବର୍ତ୍ତାଇଥିଲେ। ସେଠାରେ ମନୋରଞ୍ଜନଙ୍କୁ ଫୁଲତୋଡ଼ା ଓ ଉତ୍ତରୀୟ ଦେଇ ଦଳକୁ ପାଛୋଟି ନେଇଥିଲେ ଦେବ ସାହୁ। କିନ୍ତୁ ଆଜି ଅର୍ଥାତ୍ ମଙ୍ଗଳବାର ପୂର୍ବାହ୍ନରେ ମନୋରଞ୍ଜନଙ୍କ ଘର ବାହୁଡ଼ା ଦେଖିବାକୁ ମିଳିଛି। ନବୀନ ପଟ୍ଟନାୟକ ଓ ପ୍ରତାପ ଜେନାଙ୍କ ପ୍ରତି ଆନୁଗତ୍ୟ ପ୍ରଦର୍ଶନ କରି ସେ ବିଜେଡ଼ିକୁ ଫେରିଆସିବା ଚର୍ଚ୍ଚାର ବିଷୟ ହୋଇଛି। ମିଶ୍ରଣ ପର୍ବ ନାଁରେ କଂଗ୍ରେସ ନେତା ଦେବଙ୍କ ତରବରିଆ ନିଷ୍ପତ୍ତିକୁ ନେଇ ମନୋରଞ୍ଜନ ମୁହଁ ଖୋଲିବା ପରେ ଦେବେନ୍ଦ୍ରଙ୍କୁ ବେଶ୍ ଅପଦସ୍ଥ ହେବାକୁ ପଡ଼ିଛି।
ପରିଚୟ?
ମନୋରଞ୍ଜନ ଜେନା, ଗୋକନ ପିସି ମେମ୍ବର ସ୍ୱାମୀ।
ଗତକାଲି ଆପଣ କଂଗ୍ରେସରେ ମିଶିଥିଲେ ଏବଂ ଆଜି ପୁଣି ପୁନର୍ବାର ବିଜେଡ଼ିକୁ ଫେରିଛନ୍ତି, କ'ଣ କହିବେ ସେ ବିଷୟରେ?
ମୁଁ ଆଜ୍ଞା ଦେଖନ୍ତୁ, ପାରିବାରିକ ବିଶୃଙ୍ଖଳା ଭିତରେ ଗୋଟେ ମାଇଣ୍ଡ ଟେନସନ୍ ମୋର ଥିଲା। ମୁଁ କାଲି ଯାଉଥିଲି ସେଇପଟରେ ମୋର ଶ୍ୱଶୁର ଘରକୁ, ମୋର ସାଙ୍ଗ ଜଣେ ଡାକି ନେଇଗଲା ହଠାତ୍। ଗୋଟେ ମାନସିକ ଚାପରେ ଥିଲି, ଟେନସନରେ ବି ଥିଲି। ମୁଁ ଜାଣିନି ଏଭଳିଆ ସବୁ ଜିନିଷ ହେଇଯିବ ବୋଲି। ସେଇଟା ଭୁଲ ନିଷ୍ପତ୍ତି ମୋର ଥିଲା। ମୁଁ ବିଜେଡ଼ି ଦଳରେ ଅଛି, ନବୀନ ପଟ୍ଟନାୟକ ସାଙ୍ଗରେ ଅଛି, ଆମର ପ୍ରିୟ ମନ୍ତ୍ରୀ ପ୍ରତାପ ଜେନା ସାଙ୍ଗରେ ଅଛି, ଚେୟାରମ୍ୟାନ୍ ସାଙ୍ଗରେ ଅଛି। ଯେମିତି ଆଗରୁ ମୋର ବିଜେଡ଼ି କାର୍ଯ୍ୟକ୍ରମ ପଞ୍ଚାୟତରେ ମୋର ଚାଲିଥିଲା, ସେ ପୁନରାବୃତ୍ତି ମୋର ବି ଚାଲିବ ଆଜିଠାରୁ।
ଆପଣ କ'ଣ କାହା ଚାପରେ ସମ୍ମୁଖୀନ ହୋଇକି ପୁଣି ମିଶିଲେ?
କୌଣସି କାହା ଚାପରେ ପ୍ରଲୋଭିତ ହେଇନି। ମୁଁ ବିଜେଡ଼ିରେ ଥିଲି, ମୁଁ ବିଜେଡ଼ି ଲୋକ, ଆଉ ଚାପ କାହିଁ ପଡ଼ିବାକୁ ଯିବି କାହା?
ଯେ ତାଙ୍କର ଏ ନିଷ୍ପତ୍ତି ଭୁଲ ଥିଲା ଏବଂ ସିଏ ତାଙ୍କ ଶ୍ୱଶୁର ଘରକୁ ଯିବା ବାଟରେ ମଧ୍ୟ ହଠାତ୍ ତାଙ୍କ ସାଙ୍ଗ ମାଧ୍ୟମରେ ଆସିକି ନିଷ୍ପତ୍ତି ନେଇଥିଲେ, ଯେଉଁଟାକି ନିଷ୍ପତ୍ତି ଭୁଲ। ସେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସହିତ ଅଛନ୍ତି, ମାହାଙ୍ଗାର ବିକାଶ ଧାରାରେ ଅଛନ୍ତି, ବିଜେଡ଼ି ସହିତ ଅଛନ୍ତି ଏବଂ ନବୀନ ବାବୁଙ୍କ ସହିତ ମଧ୍ୟ ଅଛନ୍ତି। ସେ ବିଜେଡ଼ିର କାର୍ଯ୍ୟଧାରାକୁ ଗୋକନ ପଞ୍ଚାୟତରେ ଭଲ ଭାବରେ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ଆଜି ବି ସେ ବିଜେଡ଼ିର କାର୍ଯ୍ୟକ୍ରମ କରିଛନ୍ତି ଆଉ ଏବଂ ଚେୟାରମ୍ୟାନ୍ ସହିତ ସେ ଭଲ ଭାବରେ ପରିପୂରକ।
ଆପଣଙ୍କ ପରିଚୟ?
ଗୋକନ ଗ୍ରାମ ପଞ୍ଚାୟତର ସରପଞ୍ଚ।
କ'ଣ କହିବେ, ଆପଣଙ୍କ ସମିତି ସଭ୍ୟ ପ୍ରତିନିଧି ଗତକାଲି କଂଗ୍ରେସରେ ମିଶିଥିଲେ, ପୁଣି ପୁନର୍ବାର ଆଜି ବିଜେଡ଼ିରେ ମିଶିଲେ, କ'ଣ କହିବେ ସେ ବିଷୟରେ?
କୌଣସି ଚାପରେ ସିଏ ଯାଇନି କି କୌଣସି ପ୍ରଲୋଭନରେ ଯାଇନି, କିନ୍ତୁ ସିଏ ଯାଇଛି ବୋଲି ଆମେ ବି କିଛି ଜାଣିନୁ। ଆମେ ଫୋନ୍ ମାଧ୍ୟମରେ ସବୁ ଦେଖିଲା ପରେ ଯେ କଂଗ୍ରେସରେ ଯୋଗ ଦେଇଛନ୍ତି ଆମ ପିଏସ୍ ମେମ୍ବରଙ୍କ ପ୍ରତିନିଧି। କିନ୍ତୁ ସେ ବିଜେଡ଼ିରେ ଭଲ କାମ କରନ୍ତି, ମନ୍ତ୍ରୀଙ୍କ ସହିତ ବି ଜଡ଼ିତ ହୋଇ କାମ କରନ୍ତି, ଚେୟାରମ୍ୟାନଙ୍କ ସହିତ ଜଡ଼ିତ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗାନା ବି ସବୁବେଳେ ସେ ଗାଇକି କାର୍ଯ୍ୟକ୍ରମ କରେ। କିନ୍ତୁ ସେ ପାରିବାରିକ ସମସ୍ୟା ଭିତରେ କିଛି ଗଣ୍ଡଗୋଳ ତାଙ୍କର ହେଇଥିଲା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ। ସିଏ ତାଙ୍କ ଶ୍ୱଶୁର ଘରକୁ ଯିବା ବାଟରେ ତାଙ୍କର ଜଣେ ସାଙ୍ଗ ତାକୁ ଭେଟ କଲେ। ଭେଟ କରି ଡାକି ନେଇ ସେ ତାଙ୍କର ଏ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସିଏ ତାଙ୍କ କୌଣସି ପ୍ରଲୋଭନରେ ଯାଇନାହାନ୍ତି କି କୌଣସି ଇଏରେ ଯାଇନାହାନ୍ତି। ସିଏ ଏବେ ବି ସକାଳୁ ଆସିକି ଆମ ପାଖରେ ପହଞ୍ଚି ସିଏ କହିଲେ ଯେ ମୁଁ କୌଣସି ଚାପରେ ଯାଇନି କି କୌଣସି ଇଏରେ ଯାଇନି, ମୁଁ ମୋର ବିଜେଡ଼ି ଲୋକ, ବିଜେଡ଼ିରେ କାମ କରୁଥିଲି, ବିଜେଡ଼ିର ପ୍ରତିନିଧି, ମୁଁ ଚେୟାରମ୍ୟାନଙ୍କ ସହିତ ଜଡ଼ିତ ହୋଇ କାର୍ଯ୍ୟକ୍ରମ କରେ, ଏବେ ବି କରିବି। ପଞ୍ଚାୟତର ବିକାଶ ପାଇଁ ମୁଁ କାର୍ଯ୍ୟକ୍ରମ କରିବା ପାଇଁ ପୁନର୍ବାର ଆସିଛି।
ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।